ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମଟନ୍ ଝୋଳ। ଖୁବ୍ କମ୍ ସମୟରେ କେମିତି ପ୍ରସ୍ତୁତ ହେବ, ଚାଲନ୍ତୁ ଦେଖିବା। ମଟନ୍କୁ ପ୍ରଥମେ ଖାଲି ତେଲରେ ଆମେ ଭାଜିଦେବା। ଭାଜି ହେଇସାରିଲା ପରେ ଆମେ ତାକୁ ପୁଣି ଗୋଟେ ପ୍ଲେଟ୍କୁ, ଅଲଗା ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ଫାଷ୍ଟ ଆମେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଏଥିରେ ତେଜପତ୍ର ପକାଇବା। ତେଜପତ୍ର ଆମେ କଟା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା ଆଉ କିଛି ସମୟ ପାଇଁ ପିଆଜକୁ ଭାଜିବା। ପିଆଜ ଆମର ଭାଜି ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ପକାଇ କିଛି ସମୟ ଭାଜିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଅଳ୍ପ ପକାଇବା। ପକାଇକି ମସଲା ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ମୁଁ ମସଲାରେ ଗୋଟେ ଛୋଟ ଟମାଟୋ ପକାଇଛି। ଯଦି ଆପଣଙ୍କୁ ଟମାଟୋ ଭଲ ଲାଗେ ପକାଇ ପାରିବେ, ନହେଲେ ବି ନାହିଁ। ଟମାଟୋର କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଭଜା ହେଇକି ରଖା ହେଇଥିବା ଖାସି ମାଂସକୁ ପକାଇକି 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମେ ଏହାପରେ ଢାଙ୍କୁଣୀ ଦେଇଦେବା।
ଦେଖନ୍ତୁ, ମାଂସ ତ ପୁରା କଷି ହେଇଗଲାଣି। ଆମେ ଏଥିରେ ଧଣିଆ ପତ୍ର, ଲଙ୍କା ଦୁଇଟା ପକାଇବା, ଫ୍ଲେଭର୍ ଭଲ ଆସିବ ସେଥିପାଇଁ ପକାଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ସମୟ ପାଇଁ ଭାଜିବା। ଆମ ମଟନ୍ ସନ୍ତୁଳା ପୁରା ରେଡ଼ି ହେଇଯାଇଛି, କିନ୍ତୁ ତଥାପି ଏବେ ଆମେ ଏହାକୁ ପ୍ରେସର୍ ସାହାଯ୍ୟରେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଖାସି ମାଂସ ଏତେ ସହଜରେ ସିଝେନି, ସେଥିପାଇଁ। ଆମର ରେଡ଼ି ହେଇଗଲା ମଟନ୍ ଝୋଳ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ନମସ୍କାର।